କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ନୂଆ ଖାଦ୍ୟ ସୁରକ୍ଷା ଯୋଜନାକୁ କଡ଼ା ସମାଲୋଚନା କରିଛନ୍ତି। କେନ୍ଦ୍ରର ନୂଆ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାର ବହୁ ଗରିବ ବଞ୍ଚିତ ହେଉଥିବା ସେ କହିଛନ୍ତି। ଏଥିପାଇଁ ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରିବେ ରାଜ୍ୟ ସରକାର। ଆଉ ଏହି ଯୋଜନା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ଜଣେ ବି ଗରିବଙ୍କୁ ଯୋଜନାରୁ ବଞ୍ଚିତ ହେବାକୁ ଦେବେ ନାହିଁ ବୋଲି ଦୃଢ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷାର ସୁବିଧା ରାଜ୍ୟର ଲକ୍ଷ ଲକ୍ଷ ଗରିବ ପାଇପାରୁନାହାନ୍ତି। ତେବେ ଏହି ସମସ୍ୟା ନେଇ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ବି କେନ୍ଦ୍ର ସରକାର କିଛି ଶୁଣୁନଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସିଧାସଳଖ 10ଟି ଜିଲ୍ଲାର ଲୋକଙ୍କ ସହ କଥା ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 10ଟି ଜିଲ୍ଲାର ଲୋକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ନବରଙ୍ଗପୁର।
ଏହି ଯୋଜନାର ସଫଳତାକୁ ଅନୁଭବ କରି 2013ରେ କେଜି 1 ଟଙ୍କାରେ ଗରିବ ଲୋକଙ୍କୁ ଚାଉଳ ଯୋଗାଇବା ପାଇଁ ଆମେ ନିଷ୍ପତ୍ତି ନେଉଥିଲୁ। ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଏହା ଥିଲା ସେତେବେଳେ ସାରା ଦେଶର ବହୁତ ବଡ଼ ପଦକ୍ଷେପ। 2014ରେ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ଆମେ ଆମ ନିଜର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବୁ। ଆପଣମାନେ ଜାଣନ୍ତି, କେନ୍ଦ୍ରର ନୂଆ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପରେ ଆମେ ରାଜ୍ୟର ବହୁ ଗରିବ ଲୋକ ଏହାର ସୁବିଧା ପାଇପାରୁ ନାହାନ୍ତି। 2011ରେ ପପୁଲେସନ ଭିତରେ କେନ୍ଦ୍ର ସରକାର ରାସନ ଯୋଗାଉଛନ୍ତି। ଏହାଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ଗରିବ ଲୋକ ଏହି ସୁବିଧା ପାଇଁ ପାରୁନାହାନ୍ତି। ଏ ସମ୍ପର୍କରେ ସେ କେନ୍ଦ୍ର ସରକାରଙ୍କୁ ମୁଁ ବହୁବାର ଚିଠି ଲେଖିଛି, କିନ୍ତୁ କେନ୍ଦ୍ର ଏ ଦିଗରେ ଏପର୍ଯ୍ୟନ୍ତ କିଛି ବିଚାର କରିନାହିଁ। ତେଣୁ ଆପଣମାନଙ୍କ ସରକାର, ଆପଣମାନଙ୍କ ଓଡ଼ିଶା ସରକାର ଆପଣମାନଙ୍କ ଟଙ୍କାରେ ଆପଣମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି କରିଛନ୍ତି। ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ। ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ। ମୁଁ ସବୁବେଳେ କହି ଆସିଛି ଯେ ଆମ କାମରେ ବିଶ୍ୱାସ କରୁ, ଲୋକଙ୍କ କଲ୍ୟାଣରେ ବିଶ୍ୱାସ କରୁ। ମୁଁ ବହୁତ ଖୁସି ଯେ ଆପଣମାନଙ୍କୁ ଦେଇଥିବା କଥା ଆଜି ମୁଁ ରଖିପାଇ ପାରିଛି। ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗରେ ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ସଫଳ ହେବ। ବନ୍ଦେ ଉତ୍କଳ ଜନନୀ।
ତେବେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ନେଇ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ତାଙ୍କୁ ଏଇ ନିଷ୍ପତ୍ତିଟା ନେବା ପାଇଁ 18 ବର୍ଷ ଲାଗିଲା କି? ମୋର ପ୍ରଶ୍ନ ହେଉଛି ସେୟା। ନା ଏଇ ଯେଉଁ ଭୋଟ ଆସୁଛି ସେଥିପାଇଁ ଏଇଟା ଏଇନା ଗୋଟେ ଉପାୟ। ତା ଦ୍ୱାରା ସେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ କେନ୍ଦ୍ର ଚାହୁଁନି, ମୁଁ ଚାହୁଁଛି, ଏଇଆ ଆଉ କ'ଣ। ଆଉ ସେଥିରେ ଦ୍ୱିତୀୟ ଜିନିଷ କିଛି ନାହିଁ, ସବୁ ଭୋଟ ପାଇଁ, ରାଜନୀତି ପାଇଁ।
ଆମେ ପ୍ରଶ୍ନ କରୁଛୁ ଯେ ଏତେ ଦୀର୍ଘ ଦିନ ପର୍ଯ୍ୟନ୍ତ କାହିଁ ଆର କାର୍ଯ୍ୟକାରିତା କରିନଥିଲେ? ବର୍ତ୍ତମାନ ତୁମେ ଯୋଉ ଇନକ୍ଲୁଜନ କରିବା ପାଇଁ ବସିଛ, ଏଥିରେ ନିର୍ବାଚନକୁ ଆଖି ଆଗରେ ରଖି ତୁମେ ସିଧାସଳଖ ଦଳୀୟ ଭିତ୍ତିରେ ରାସନ କାର୍ଡ ବାଣ୍ଟି ଭୋଟ ନେବା ପାଇଁ ବସିନ ତ?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବିରୋଧୀ ଦଳମାନେ ୟା ଉପରେ କଟାକ୍ଷ କରି କ'ଣ ସେ ଚାହୁଁଛନ୍ତି କି 34 ଲକ୍ଷ ଲୋକ ଯେଉଁମାନେ ପ୍ରଭାବିତ ହେବେ, ଯେଉଁମାନେ ଲାଭବାନ ହେବେ, ସେମାନେ ଲାଭବାନ ନ ହୁଅନ୍ତୁ? ଏ ପ୍ରକାରର ନିମ୍ନମାନର ଚିନ୍ତାଧାରା, ରାଜନୈତିକ ଚିନ୍ତାଧାରା ମଧ୍ୟରେ ସଂକୀର୍ଣ୍ଣତା ଭିତରେ ନ ରହି ଆମେ ଆଶା କରିବୁ ବିରୋଧୀ ଦଳମାନେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହାକୁ ସ୍ୱାଗତ କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ଯେଥିରେ ଏଥିରେ ଲାଭବାନ ହେଉଛନ୍ତି ସେଥିରେ ସେମାନେ କଟାକ୍ଷ କରିବାଟା ସେଇ 34 ଲକ୍ଷ ପରିବାର ଏବଂ 34 ଲକ୍ଷ ଲୋକଙ୍କ ପ୍ରତି ଏକ କୁଠାରଘାତ ବୋଲି କହିବାଟା ଅତ୍ୟୁକ୍ତି ହେବ ନାହିଁ।
ଭବାନୀ ପ୍ରସାଦ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଭବାନୀ, ଯଦି ଆମେ ଦେଖିବାକୁ ଯିବା, ଯେଉଁ କେନ୍ଦ୍ର ସରକାରକୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଅନ୍ୟପକ୍ଷରେ ରାଜ୍ୟରେ ନିଜସ୍ୱ ଏକ ଖାଦ୍ୟ ସୁରକ୍ଷା ଆଇନ ଆଣିବାକୁ ଯାଉଛନ୍ତି ଏବଂ ଯାହା ଘୋଷଣା କରାଯାଉଛି ଯେ ଅକ୍ଟୋବର 2 ତାରିଖରୁ ଏହାକୁ ଲାଗୁ କରାଯିବ, ତ ସମ୍ପୂର୍ଣ୍ଣ ଭାବରେ ଏନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କଥା ଯଦି କହିବା, 2013 ମସିହାରୁ ହିଁ ଏହା କାର୍ଯ୍ୟକାରୀ ହେଇ ଆସୁଛି ଏବଂ 2011 ମସିହାରେ ଯେଉଁ ଜନଗଣନା ଗଣନା ହୋଇଥିଲା, ଯାହା ଆମର ବିଧି ବ୍ୟବସ୍ଥା ରହିଛି କି ପ୍ରତି 10 ବର୍ଷରେ ଥରେ ଜନଗଣନା ହେବ, 2011 ମସିହାରେ ଯେଉଁ ଜନଗଣନା କରାଯାଇଥିଲା, ରାଜ୍ୟର ଲୋକ ସଂଖ୍ୟା ପାଖାପାଖି 4 କୋଟି 20 ଲକ୍ଷ ଥିଲା ଏବଂ ସେଇ ଆଧାରରେ କେନ୍ଦ୍ର ସରକାର ଯେଉଁମାନେ ହିତାଧିକାରୀ ରହିବେ ତାଙ୍କର ଯେଉଁ ସଂଖ୍ୟା ନିର୍ଦ୍ଧାରଣ କରିଥିଲେ ତାହା ପାଖାପାଖି 3,26,41,800 ରାଜ୍ୟର ହିତାଧିକାରୀ ରହିବେ ବୋଲି ଯାହା ଦେଇଥିଲେ ଗାଇଡ଼ଲାଇନ୍ସ, ଏବଂ ସେଇ ଆଧାରରେ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସେମାନଙ୍କୁ ଖାଦ୍ୟଶସ୍ୟ ଯୋଗାଇ ଆସୁଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ରାଜ୍ୟ ସରକାର ଯେଉଁ ଯୁକ୍ତି କରିଛନ୍ତି ଏବଂ ତାକୁ ନେଇକରି ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଗତ ମେ ମାସରେ ମଧ୍ୟ ଚିଠି ଲେଖିଥିଲେ ସେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଯେଉଁ ନିର୍ଦ୍ଦିଷ୍ଟ ଦାବିଟି ଥିଲା କି ଯେତେବେଳେ 2011 ମସିହାରେ ଜନଗଣନା କରାଯାଇଥିଲା ଏବଂ ସେହି ଆଧାରରେ ଗରିବ ଲୋକମାନଙ୍କୁ ଖାଦ୍ୟଶସ୍ୟ ବଣ୍ଟନ କରାଯାଉଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ, କିନ୍ତୁ ବର୍ତ୍ତମାନ 2018 ମସିହା ହେଲାଣି, ଯଦି ଦେଖିବା ସେହି ଅନୁସାରେ ଲୋକ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ କି ଅଧିକା ଡିମାଣ୍ଡ କରିଥିଲେ, ଅଧିକା ରାଜ୍ୟକୁ ତାଙ୍କର ପ୍ରାପ୍ୟ ଅଛି ବୋଲି ସେ ଦାବି କରିଥିଲେ ଏବଂ ଏ ନେଇକରି ସେ କେନ୍ଦ୍ରକୁ ଚିଠି ଲେଖିଥିଲେ। ଯାହା ଜନଗଣନାର ଯଦି ବିଶେଷତ୍ୱ ଦେଖିବା, ପାଖାପାଖି 10 ବର୍ଷରେ 14% ଜନଗଣନା ଅନୁସାରେ ଯଦି ଦେଖିବା 14% ଲୋକ ବଢ଼ିଥାନ୍ତି। ତେଣୁ ଯଦି 8 ବର୍ଷରେ 2011 ହେଇଥିଲା ଏବଂ 2018 ଭିତରେ ପାଖାପାଖି 10.22% ବଢ଼ିଥିବ ଏବଂ ଏହି ଆଧାରରେ ଯଦି ଦେଖିବା ପାଖାପାଖି 3 କୋଟି 60 ଲକ୍ଷ ଉପଭୋକ୍ତା ବର୍ତ୍ତମାନ ସେହି ତାଲିକାରେ ରହିବା କଥା। କିନ୍ତୁ ଯେହେତୁ 3 କୋଟି 26 ଲକ୍ଷ ଲୋକ ଅଛନ୍ତି, ତେଣୁ ବିଭିନ୍ନ ସମୟରେ ରାଜ୍ୟ ସରକାର ଦାବି କରୁଥିଲେ କି ବାକି ଯେଉଁ 34,44,000 ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଉ। କିନ୍ତୁ କେନ୍ଦ୍ର ସରକାର ଗୋଟିଏ କଥା କହିଥିଲେ କି ଯେହେତୁ 2011 ଜନଗଣନା ଅନୁସାରେ ସମସ୍ତ ରାଜ୍ୟକୁ ଦିଆଯାଉଛି, ଓଡ଼ିଶା ମଧ୍ୟ ତାର ନ୍ୟାଯ୍ୟ ଦାବି ପାଉଛି। ତେଣୁ ସେଇ ଆଧାରରେ ହିଁ 2014 ନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା ସେଥିରେ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ କି ନିଜସ୍ୱ ଖାଦ୍ୟ ସୁରକ୍ଷା ସ୍କିମ୍ କରିବେ ଏବଂ ସେଥିରେ ଯେଉଁ ଗରିବମାନେ କେନ୍ଦ୍ର ସରକାରଙ୍କର ଯୋଜନାରୁ ବାଦ ପଡ଼ୁଛନ୍ତି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ତେଣୁ ନିହାତି ଭାବରେ ତାହାକୁ ନେଇକରି ଆଜି ଗୋଟେ ବଡ଼ ଘୋଷଣା କରିଛନ୍ତି ଏବଂ ଯାହା କୁହାଯାଉଛି କି ନିର୍ବାଚନୀ ବର୍ଷ ଆସିଛି ବୋଲି ବିଜେଡି ପକ୍ଷରୁ ଏମିତି ଗୋଟେ ଘୋଷଣା କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ରାଜନୀତିରେ ଯେତେବେଳେ ଗୋଟେ ଦଳ ନିର୍ବାଚନ ଆସିଥାଏ, ଯେତେବେଳେ ନିଜ ଦଳର ଲୋକପ୍ରିୟତା ବଢ଼ାଇଥାଏ, ନିଜ ଦଳକୁ ଭୋଟରଙ୍କ ପ୍ରତି ଆକୃଷ୍ଟ କରାଇଥାଏ ଏବଂ ତା ସହିତ ବିପକ୍ଷ ଦଳକୁ ମଧ୍ୟ ଚେକମେଟ୍ ଦେଇଥାଏ, ତେଣୁ ନିଶ୍ଚିତ ଭାବରେ ନବୀନଙ୍କର ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଏବଂ ଯେଉଁ 34,44,000 ଉପଭୋକ୍ତା ବର୍ତ୍ତମାନ ରହିବେ ଏଇ ତାଲିକାରେ, ସେମାନେ ନିଶ୍ଚିତ ଭାବରେ ନବୀନଙ୍କ ପ୍ରତି ଢଳିବେ। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା, ବିଜେପି ଯେଉଁ ଅଭିଯୋଗ ଆଣିଛି କି କେବଳ ନିର୍ବାଚନୀ ଇସ୍ତାହାରରେ ଯଦି 2014 ମସିହାରେ କହିଥିଲେ ଏବଂ ଏହାକୁ ନେଇକରି ସେତେବେଳେ କ୍ୟାବିନେଟ୍ରେ ଅନୁମୋଦନ କରିଥିଲେ, କାହିଁକି ତାହାକୁ କାର୍ଯ୍ୟକାରୀ କରିବାରେ ଏତେ ଡେରି କଲେ? ଯେହେତୁ ନିର୍ବାଚନ ଅଛି ସେଥିପାଇଁ କି ହିଁ ଏମିତି କରିଛନ୍ତି ଏବଂ ଏଥିପାଇଁ ସ୍ପେଶାଲ କିଛି ଅର୍ଥ ବ୍ୟବସ୍ଥା କରାଯାଇ ନାହିଁ। ଏବଂ ଏତେ ଗରିବ ଯଦି ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରାଯାଉଛି ଏବଂ ଗରିବୀ ହ୍ରାସ ପାଉଛି, ତାହେଲେ ଗରିବଙ୍କ ସଂଖ୍ୟା ବଢୁଛି କେମିତି? ଯାହାକୁ ନେଇକରି ବିଜେପି ପୁଣି ଥରେ ତାଙ୍କୁ କାଉଣ୍ଟର କରିଛି। ଏବଂ ଯଦି ଏଇ 34,44,000 ହିତାଧିକାରୀ ଥିଲେ, କାରଣ ବିଭିନ୍ନ ସମୟରେ ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନରେ ଯେତେବେଳେ ତାଲିକାଭୁକ୍ତ କରାଯାଇଥିଲା ରାଜ୍ୟର ଯେଉଁମାନେ ଅଛନ୍ତି ହିତାଧିକାରୀ, ସେତେବେଳେ ବିଭିନ୍ନ ଅଭିଯୋଗ ଆସିଥିଲା କି ବିଜେଡିର କିଛି ଦଳୀୟ କର୍ମୀ ମଧ୍ୟ ସେଥିରେ ସାମିଲ ହେଇଛନ୍ତି, ଯେଉଁମାନେ କି କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି। ତେଣୁ ସେତେବେଳେ ବିଜେପି ମଧ୍ୟ ଅଭିଯୋଗ ଆଣିଛି କି ଯଦି 34,44,000 ଉପଭୋକ୍ତା ଥିଲେ ତାହେଲେ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଆଡ୍ କରାଯାଇନଥିଲା ଏବଂ ସେ ନେଇକରି ବିଜେଡି ଉତ୍ତର ରଖିବା କଥା। ଏବଂ କଂଗ୍ରେସର ଯାହା କହିବା କଥା କି ଖାଦ୍ୟ ସୁରକ୍ଷା ଆଇନ କଂଗ୍ରେସ ଅମଳରୁ ହିଁ ଆରମ୍ଭ ହୋଇଥିଲା, କିନ୍ତୁ ଯଦି ନିରଞ୍ଜନ ପଟ୍ଟନାୟକ ଯିଏ ସଭାପତି ସେ ସିଧାସଳଖ ସ୍ୱାଗତ କରିଛନ୍ତି ଏହି ପଦକ୍ଷେପକୁ, ଯେହେତୁ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଗୋଟେ ଭଲ ସ୍କିମ୍ ଆସିଛି। କିନ୍ତୁ କାହିଁକି 18 ବର୍ଷ ଲାଗିଲା ସରକାରଙ୍କୁ ଏମିତି ଗୋଟେ ଗରିବ ଲୋକଙ୍କ ପାଇଁ ହିତ କଲ୍ୟାଣକାରୀ କାର୍ଯ୍ୟକ୍ରମ କରିବା ପାଇଁ, ତାକୁ ନେଇକରି ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ସେ ସିଧାସଳଖ ଗୋଟେ ମେସେଜ ଦେଇଛନ୍ତି ଯେ ନବୀନ ଯେଉଁ ଗେମ୍ ଖେଳୁଛନ୍ତି, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ନିଜ ଦଳର ଲୋକପ୍ରିୟତା ବୃଦ୍ଧି କରିବା ସହିତ ଅନ୍ୟ ଯେଉଁ ବିରୋଧୀମାନେ ଅଛନ୍ତି ତାଙ୍କୁ ଚେକମେଟ୍ ଦେବା। ତେଣୁ ସିଧାସଳଖ ସେ ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ଦେଇଛନ୍ତି କି କେନ୍ଦ୍ର ସରକାର, କେନ୍ଦ୍ରର ଯେଉଁ ବିଜେପି ସରକାର ଅଛନ୍ତି, ସିଏ ଯାହା ଚାହୁଁନାହାନ୍ତି, ସେମାନେ ସବୁବେଳେ ଓଡ଼ିଶା ଲୋକଙ୍କର ବିରୋଧରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ହିଁ ଓଡ଼ିଶା ଲୋକଙ୍କର ପାଇଁ ଭଲ ପାଇଁ ଚିନ୍ତା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଗୋଟେ ସ୍କିମ୍ ଆସିଛି ଏବଂ ଯାହାକୁ ନେଇକରି ରାଜ୍ୟ ସରକାର ଆଗକୁ ବଢ଼ିବେ, ଆଗକୁ ନିର୍ବାଚନ ଆସୁଛି ଏବଂ ଯେହେତୁ ବର୍ତ୍ତମାନ ସବୁଠାରୁ ଲୋକପ୍ରିୟ ସରକାର ଅଛି ରାଜ୍ୟରେ, ତେଣୁ ନିଶ୍ଚିତ ଭାବରେ ଗୋଟେ କହିବା ଆକୁ ନେଇକରି ଗୋଟେ ରାଜନୈତିକ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ପ୍ରକୃତ ପକ୍ଷେ ହେଉଛି।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଭବାନୀ ପ୍ରସାଦ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଆଉ ଏକ ଆଲୋଚନାର ବିଷୟ, ରାଜ୍ୟ ସରକାର ଆଣିବେ ଖାଦ୍ୟ ସୁରକ୍ଷା ଆଇନ, ତାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ପୁଣି ଥରେ ଆରମ୍ଭ ହୋଇଛି।